ଘଣ୍ଟା ବିଶ୍ୱର କେଉଁ ଦେଶରେ ପ୍ରଥମେ ତିଆରି ହୋଇଥିଲା? Option A America, option B Japan, option C Bharat, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର କିଏ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ? Option A Rabindranath Thakur, option B Mother Teresa, option C Hargobind Khorana, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ରାଜ୍ୟ ସମୁଦ୍ର କୂଳରେ ଅବସ୍ଥିତ ଅଟେ? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଆଠଟି, ଅପସନ୍ ସି ନଅଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ସି ନଅଟି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ସବୁଠାରୁ ବଡ଼ ବ୍ୟାଙ୍କ କେଉଁଟି? Option A Bank of Baroda, option B State Bank of India, option C Punjab Bank, option D Canara Bank. ଏହାର ସଠିକ୍ ଉତ୍ତରଟି ହେଉଛି friends, option B State Bank of India. ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହୀରାର ଖଣି କେଉଁ ରାଜ୍ୟରେ ଅଛି? Option A Madhya Pradesh, option B Punjab, option C Rajasthan, option D Himachal Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, କେଉଁ ଦେଶର ପାଖରେ ଅଧିକ ସୁନା ରହିଅଛି? Option A Bharat, option B Europe, option C England, option D America. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ସୁନାର ଅଳଙ୍କାର ବନାଇବା ସମୟରେ ସୁନାରେ କ'ଣ ମିଶା ହୋଇଥାଏ? ଅପସନ୍ ଏ ଲୁହାପଥର, ଅପସନ୍ ବି ତମ୍ବା, ଅପସନ୍ ସି ପିତ୍ତଳ, ଅପସନ୍ ଡି କଂସା। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ତମ୍ବା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଚାରୋଟି ଜିଲ୍ଲା ଅଛି? Option A Assam, option B Sikkim, option C Bihar, option D Jharkhand. ଏହାର ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ବି ସିକିମ୍। ପରବର୍ତ୍ତୀ ପ୍ରଶ୍ନ, ଠେକୁଆର କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 18ଟି, ଅପସନ୍ ବି 22ଟି, ଅପସନ୍ ସି 28ଟି, ଅପସନ୍ ଡି 32ଟି। ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି 28ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ବିଦେଶକୁ ଯାଇନାହିଁ? Option A Atal Bihari, option B Manmohan Singh, option C Indira Gandhi, option D Chaudhary Charan Singh. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ଡି ଚୌଧୁରୀ ଚରଣ ସିଂ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ଜାତୀୟ ପୋଷାକ କ'ଣ? Option A pant shirt, option B ଗାମୁଛା, ଅପସନ୍ ସି ଧୋତି କୁର୍ତ୍ତା, ଅପସନ୍ ଡି ଲୁଙ୍ଗି। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ସି ଧୋତି କୁର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ କେଉଁ ଦେଶ ଆବିଷ୍କାର କରିଥିଲା? Option A Germany, option B Japan, option C England, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ସି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, କରୋ ୟା ମରୋ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Subhash Chandra Bose, option C Lal Bahadur Shastri, option D Bhagat Singh. ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ରଙ୍ଗୋଲି ଭାରତର କେଉଁ ରାଜ୍ୟର ମୁଖ୍ୟ କଳା ଅଟେ? Option A Kerala, option B Madhya Pradesh, option C Rajasthan, option D Haryana. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, କେଉଁ ରାଜ୍ୟରେ ଅଧିକ ପିଆଜ ଉତ୍ପାଦନ କରାଯାଏ? Option A Maharashtra, option B Rajasthan, option C Telangana, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନିଜ ଝିଅକୁ ବିବାହ କରନ୍ତି? Option A Iceland, option B Korea, option C Finland, option D Bangladesh. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ଆତ, ଅପସନ୍ ବି ଆମ୍ବ, ଅପସନ୍ ସି ପିଜୁଳି, ଅପସନ୍ ଡି ପଣସ।